ଦେଖ, କେତେ ବଡ଼ ଆଣିଦେଇଛି ତାହେଲେ।
କାଣା?
କେନ୍ଦୁ ଦେଖିକିରି ପାଗଳି।
ମୁଁ ତ ଦେଖିଲି। ମାନେ ଏଇଟା ହିଁ ଆମ ପାଇଁ, ଏଇଟା ହିଁ ମାନେ କଣ କହିବି ଦେବା ପାଇଁ।
ବଡ଼କା କେନ୍ଦୁ।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ତ ଆଜି ଆମେ ଘରକୁ ବାହାରି ଯାଇଛୁ, ମା ଘରକୁ। ଆମ ମା ଘର ହେଉଛି ବଣେଇ। ତ ଆଜି ଆମେ ମା ଘରକୁ ବାହାରି ଯାଇଛୁ ଆଉ ସମୟ ଆମର 3:30 ହେଇଗଲାଣି। ତ ଘର ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା କହିଲେ ରାତି ହେଇଯିବ। ତ ବାର ବାର ଫୋନ୍ କରିକି ଡାକୁଛନ୍ତି ଭଉଣୀମାନେ ଯେ ମହୁଲ ବାଛିବା ପାଇଁ ଆ। ଆମ ପଟେ ଟିକେ ପଛରେ ପଡ଼େ ମହୁଲ, ଆଉ ଏବେ ମାନେ ବେଶୀ ପଡ଼ୁଛି। ତ ସେଥିପାଇଁ ମୁଁ ଏବେ ଯାଉଛି ମହୁଲ ବାଛିବା ପାଇଁ। ଆଉ କେଉଁ ଟାଇପ୍ର ଖରା ହେଉଛି ଦେଖନ୍ତୁ। ଏମିତି ଏବେ ତ 3ଟାରେ ଏତିକି ଖରା ହେଉଛି, ମାନେ 12 1ଟାରେ କେତେ ଖରା ହେଉଥିବ ଭାବନ୍ତୁ। ଆଉ ଜାଣୁଥିବେ ଆପଣମାନଙ୍କର ପଟେ ବି ଖରା ହେଉଥିବ। ତ ଏବେ ଯିବା ଆଉ ଖରାରେ କାମ କରିକି ପୁଣି ଆସିବା। ଆଉ ତ ମୋତେ ନେଇ ରଖୁଛନ୍ତି ମୋ ସ୍ୱାମୀ, ତାପରେ ସେମାନେ ମୋତେ ଛାଡ଼ି ଦେଇକି ପୁଣି ଆସିବେ ତାଙ୍କ କାମକୁ। ତାଙ୍କ କାମ ମିଳୁନି ଏବେ, ଯଦି କାମ ମିଳିବ ଆସିଯିବେ 2-3 ଦିନରେ। 3 ଦିନ ଲାଗିବନି, ଗୋଟେ 2 ଦିନରେ ଆସିଯିବେ। ତାପରେ ପୁଣି ମୋତେ ଆଣିବା ପାଇଁ ଯିବେ। ତ ଚାଲନ୍ତୁ ଯିବା, ବାହାରିବା ଆଉ ଯିବା। ଏବେ ପ୍ରଥମେ ଟାଙ୍କି ପହଞ୍ଚିଲା ପରେ ଗାଡ଼ିରେ, ବାଇକ୍ରେ ତେଲ ପୁରେଇବା। ଆଉ ପାଣି ବୋଟଲ ଖାଲି ଅଛି। ଆଜି ଆମ ପଟେ କରେଣ୍ଟ ବି ନାହିଁ, ତ ସେଥିପାଇଁ ଥଣ୍ଡା ପାଣି ଧରିନୁ। ସେଇଟା ସେଠି ପାଣି ପୁରା ହେବ ଟାଙ୍କିରେ, ତେଲ ବି ପୁରା ହେବ, ତାପରେ ବାହାରିବ। କ'ଣ ଗାଡ଼ି ହିଁ ଷ୍ଟାର୍ଟ ହେଉନି ନା କ'ଣ? କାଲି ଆଉ ଆଜି ନା ଆମ ଘରେ ମାନେ ବିଲକୁଲ କରେଣ୍ଟ ନାହିଁ। 4ଟା ପରେ ଛାଡ଼ୁଛନ୍ତି, ସକାଳୁ କାଟୁଛନ୍ତି, ସେମିତି ହିଁ ଅସୁବିଧା ହେଉଛି। କ'ଣ ହେଉଛି ଗୋ, ଷ୍ଟାର୍ଟ ହେଉନି ନା? ଏବେ ହେଲା, ଚାଲ। ଏପଟେ ଆମର ଗୋଟେ ବେଗରେ କପଡ଼ା ଆଉ ଏପଟେ ଖାଲି ବୋଟଲ ଅଛି। ହେ। ହଁ, ବସବି। କେମିତି ବାସ୍ନା ହେଉଛି ନା ମୋ ଗାଡ଼ିର। ବାଏ ବାଏ ଘର, ଆମେ ଯାଉଛୁ। ଏଇଠି ହେଲମେଟ୍ ପିନ୍ଧିବ ନା? କେତେ ଖରା ଦଉଛି ବାପରେ। ଆଉ ଟିକେ ଆଗରୁ ରେଡି ହଉଥିଲୁ, ହେଲେ ଆମେ ଗଲୁଣି, କାହିଁକି ନା ଖରା ଦଉଥିଲା। କ'ଣ ଖାଲି ଅଛି କି କ'ଣ? ଏତେ ଖରାରେ ଲୋକ ବି ନାହାନ୍ତି ଗୋଟେ ବି, ଦେଖନ୍ତୁ।
500।
500 ଏତିକି ହେଇଯିବ ଆମ ଗାଁ ପାଇଁ କି ଆଗରୁ ଅଛି?
नहीं, गरम से ना, जब गरम हो जाते थे।
पेट्रोल क्या है? आज सेंट हो रहा है।
हैं?
अलगा सेंट हो रहा है।
इसी सेंट हो जाएगा। 101 है।
मिलावट तेल नहीं है सर? हाँ, मिलावट तेल सेंट हो रहा है।
मिलावट यहाँ कभी जीवन में हुआ ही नहीं, ना होता है। आज तक कोई भी गाड़ी वाला कंप्लेन नहीं।
पेट्रोल जैसे सेंट नहीं हो रहा है, डीजल जैसे कि सेंट नहीं है। खाएंगे खाएंगे।
କିରୋସିନ ସେଣ୍ଟ ହେଉଛି। କିରୋସିନ ଯେମିତି ବାସ୍ନା ହେଉଛି ପୁରା। ହଁ? ପୁରା କିରୋସିନ। ଏ ପାଣି ପୁରେଇବନି କି?
किरासन का पेट्रोल महंगा किरासन है।
ठंडा पानी है।
हाँ? हाँ, थोड़ा ठंडा है।
ଏଇଠି କେତେ ମସ୍ତ ଛାଇ ଅଛି ନା? ଏଇଠୁ ପାଣି ନେଇକି ଯିବା ପିଇବା ପାଇଁ, ଥଣ୍ଡା ପାଣି। ଲାଇନ୍ ନହେଲେ କ'ଣ ହେଲା, ଥଣ୍ଡା ପାଣି ଆମକୁ ଏଇଠି ମିଳିବ। କେତେ ଥଣ୍ଡା ଅଛି ପାଣି, ୱାଓ। କେନ୍ତା ସେମିତି ଥାଏ କି? ହଁ, ପୁରା ପୁରା କେତେ ଖରା ହେଉଛି ଏପଟେ ଦେଖନ୍ତୁ। ଏଇଠି ମସ୍ତ ଛାଇ ଅଛି। ପାଣି ଭର। ଏଇଠି ରହିଲା ଆମ ଗାଡ଼ି। ପାଣି ଭରିକି ଏବେ ପୁଣି ବାହାରି ଯିବା ଆଗ ରାସ୍ତାକୁ। ମତେ ଲାଗୁଛି ମାନେ ଖରା ଟାଇମରେ ନା କୁଆଡ଼େ ଯିବା କଥା ନୁହେଁ, କିନ୍ତୁ କ'ଣ କରିବ, ମାନେ ଏମିତି କାମ ପଡ଼ିଯାଏ ଯେ ଯିବା ପାଇଁ ପଡ଼େ ନା। ହେଲା, ଏଇଠି ଭରିଦିଅ, ଚାଲ।
ମେଘୁଆ ଅଛି, ଏବେ ଖୋଲିଦେବି ଚୁନି ନାଇଁ। ତ ଏଇଟା ମୋ ପାଇଁ, ମୁଁ ଚଷମା କିଣିଥିଲି ମେଲାରେ, ଆଉ ଏଇଟା ସେମାନେ ତାଙ୍କ ପାଇଁ, ଖରା ପାଇଁ କିଣା ହେଇଛି ନା ଗୋ। କେତେ ଗାଡ଼ି ଯାଉଛି ଦେଖ, ଆଉ କୋଉଠି ଆଣିକି ଛିଡ଼ା କରିଦେଇଛନ୍ତି। ଏପଟେ ଏମିତି ଗାଢ଼ା ଅଛି। ଆଉ କମ ଦୂର ଥିବ କି? ତ ଏବେ ଯିବା। ଧର ଟିକେ, ମୁଁ ଖୋଲିବି ଟିକେ, ମତେ ଟିକେ ଇଏ ଲାଗୁଛି। ମୁଁ ନା କେମିତି ଉଲ୍ଟା ପୁଲ୍ଟା ବାନ୍ଧି ହୁଏନି ବେଳେ।
କଥା।
ସାଇଲେନ୍ସର ବାଜିଲା। ଯିବା କି ଟିକେ ଦୂର ଠିଆ ହବ?
ଚାଲ।
କେତେ ମେଘୁଆ ପୁରା। ଚଲୋ। ତ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଗାଁ ପାଖରେ। ଏଇଟା ଆମ ଛକ ଏପଟେ ଅଛି, ଆଉ ଆମେ ଏଇଠି ଛିଡ଼ା ହେଇଛୁ କାହିଁକି ନା ଏଇଟା ଆମ ହୋଟେଲ, ଛୋଟ ହୋଟେଲଟା। ତ ସେଇଠୁ କିଛି ଘର ପାଇଁ ନେଇଯିବା କହିକି ଛିଡ଼ା ହେଇଛୁ। ମାନେ ଆମ ହୋଟେଲ ମାନେ ଆମ ଗାଁର, ଆମ ଗାଁର ନାହିଁ, ମୋ ମା ମାନଙ୍କ ଗାଁର। ଏଇଟା ତାଙ୍କ ମେନ୍ ଛକ ହେଲା। ତ ଏଇଟା ମାନେ ତାଙ୍କ ଗାଁର ହୋଟେଲ ଅଟେ। ମୁଁ କହୁଛି ଆମ ହୋଟେଲ କହିଲେ ତ ଇଏ ତମ ହୋଟେଲ କହୁଛନ୍ତି। ଆମର ନାହିଁ ମା, ମାନେ ଆମ ଗାଁ ପାଖର। ତ ଏଇଠି ହିଁ ସ୍କୁଲ ଟାଇମ୍ରୁ ଆସୁଛୁ ଏଇଠି ନା। ତ ଚାଲ ଯିବା, କିଛି ଗୋଟେ ନେଇକି ଯିବା। କ'ଣ ନେଇକି ଯିବା ଦେଖିବା, କ'ଣ ଥିବ କେଜାଣି।
ଚଷମା ଲଗା।
ନାଇଁ ମ, ଚାଲ। ତେବେ ହିଁ ଆସିକି ଆମେ ଛିଡ଼ା ହେଇଛୁ ଏଇଠି। ଧରିଲ କି ପାର୍ସ? ଏତେ ଦୂରରୁ ଆସିକି ଦେଖ କେମିତି ଭୂତ ବନେଇ ଦେଇଛି। ହଇଆ ମା, ଏପଟରେ ତ କିଛି ନେବାର ନାହିଁ। ସମୋସା ନାହିଁ, ପଚାରୁନା, ବୋଧେ ଛାଣୁଥିବେ। ବରା ଖାଲି ଅଛି ହେଲେ ନେବିନି, ନେବାନି। ଚାଲ ତେବେ। କିଛି ମିଳିଲାନି। ମୁଁ ବରା ଖାଲି ଥିଲା, ସାମୋସା ନେବି କହିକି ଭାବିଥିଲି, ହେଲେ ବରା ଖାଲି ଥିଲା। ବରା ମୁଁ ନେଉନି କାହିଁକି ନା ମୁଁ କାଲି ଘରେ ବନେଇବି। ମୁଁ ଶିଖିଗଲି ବରା ବନେଇବା, ଅନ୍ୟ ଭିଡ଼ିଓରେ ଦେଖିଥିବେ। ସେଥିପାଇଁ ମୁଁ ଘରେ ବରା ବନେଇବି, ସେଥିପାଇଁ ମୁଁ କିଣିକି ନେଉନି। ହଁ ନା ନାହିଁ? ବିରି ନେଇକି ଯିବା କୋଉଠୁ? ହେଁ, ଆମ ପଟେ ନା ଗୋଟେ ଏଇଟା ହିଁ ଭଲ ଲାଗେନି। ମାନେ କ'ଣ କହିବି, ସବୁ ଦୋକାନ ସବୁ ନା ପୁରା ବନ୍ଦ ରହେ। ସେପଟେ ରେସନ ଦୋକାନ ବନ୍ଦ ଅଛି। ଏଇଠି ମିଳିବ କି ବିରି? ପଚରାଅ, ନହେଲେ ଅଧା କିଲୋ ଆଣି ଆସିବ। ଯାଅ ଯାଅ ଥରେ। ସେଇଠି ରେସନ ଦୋକାନ ବନ୍ଦ ଅଛି ଦେଖୁନ। କୋଉଟା? ଚାଲ ଯିବା ତେବେ, ମୁଁ ଚାଲି ଚାଲିକି ଯିବି। ଆସ ତମେ। ହଁ ତ ଆସ। କ'ଣ ଲାଷ୍ଟରେ ଏଇଠି ମିଳିଲା। ଏଇଟା ହେଲେ ନେଇକି ଯିବା, ମୁଁ କାଲି ବରା ବନେଇଦେବି।
ଏଇଠି ଯାବେ।
ଖୁସି ହେଇଯିବେ ଘରେ ବନେଇଦେବି ହେଲେ ନା।
ପାଣି ପିଇଲ?
ହଁ, ବରା ସେଇଠି। କୋଉଠି ଯିବି କ'ଣ ଆଣିବା ପାଇଁ? ତ ଏବେ ଯାଇ ଆମେ ଟୁଣିଆପାଲି ଛକରେ ହିଁ ଅଛୁ, ବାହାରିନୁ ନା ଗୋ। ଏବେ ବାହାରିବା ସେଇଠୁ। ସବୁ କିଣି ସାରିଲୁ, ଫିର୍ ବି ଷ୍ଟାର୍ଟ ହେଉନି। ହେଲା। ଚାଲ, ଏବେ ପଳେଇ ଯିବା ଘରକୁ ସିଧା। ଇଣ୍ଡିକେଟର କାହିଁକି ଦେଇକି ଆଉଛ? କୋଉଠି ପହଞ୍ଚିଲ ଆସିକି? ଏ ଏପଟେ ଦେଖ, ପାତି ମାଙ୍କଡ଼ ଭଳିଆ ମୁଣ୍ଡ ହଲଉଛି। ତ ଆମେ ଆସିକି ପହଞ୍ଚି ଯାଇଛୁ। ସବୁବେଳେ ମୁଁ ଏଠି ପହଞ୍ଚିଲେ ହିଁ ଭିଡ଼ିଓ ବନାଏ।
ସିଧା ଟୁଣିଆପାଲିରୁ ଆସିକି ଚନ୍ଦ୍ରପୁରରେ ପହଞ୍ଚିଛୁ। ଚନ୍ଦ୍ରପୁର ଏବେ ଯାଏ ହେଇନି। ଏଇ ଯେଉଁ ରାସ୍ତାଟା ଦେଖୁଛ, ଏଇଟା ହେଲା ଆମ ବର୍ଡର ଅଟେ। ଏପଟେ ହେଲା ଚନ୍ଦ୍ରପୁର ରାସ୍ତାରୁ ଏପଟେ ଚନ୍ଦ୍ରପୁର ରାସ୍ତାରୁ ଏପଟେ ବାସୁଢି ହେଲା। ତ ଆମେ ବର୍ଡରରେ ଅଛୁ, ହଁ କି ନାହିଁ? ସେମିତି ହିଁ ସେପଟେ ହେଲା ବାସୁଢି, ଏପଟେ ହେଲା ଚନ୍ଦ୍ରପୁର। ତ ଆମେ ଏବେ ଏଇ ରାସ୍ତାରେ ଅଛୁ, ମାନେ ଆମେ ବର୍ଡରରେ ଅଛୁ। ତ ଏବେ ଆମେ ଚନ୍ଦ୍ରପୁର ଏରିଆରେ ମାନେ ପଶିବା। ତ ଚାଲ। ଚନ୍ଦ୍ରପୁର ଏରିଆରେ ମୁଁ ପାଦ ରଖିଲି, ତାପରେ ଗଲି, ମୁଁ ଆସିଗଲି। ଏବେ ମୁଁ ଅଛି ଏବେ ଚନ୍ଦ୍ରପୁର ଏରିଆରେ, ଆଉ ସେ ଅଛନ୍ତି ଏବେ ବର୍ଡରରେ। ଜଲ୍ଦି ଆସ। ମାନେ ତମେ ଏଇଠୁ ଫେରିବ କି କ'ଣ? ମନ ଦୁଃଖ ବୋଧେ ସେମାନେ ଯେ ମୋ ମା ଘର ଆସିଛନ୍ତି। ଆଉ ଏଇ ସବୁ ଗଛ ସବୁ ଦେଖ କେମିତି ପୁରା, ମାନେ କ'ଣ କହିବି, କୁକୁଡ଼ାର ପଙ୍ଖିକୁ କେମିତି ବାହାର କରିଦେଲେ କେମିତି ଦେଖାଯାଆନ୍ତି ନା ଡେଣ୍ଡଲେ ଡେଣ୍ଡଲେ, ତ ସେମିତି ଗଛ ଗୁଡ଼ା ଦେଖାଯାଉଛି। ତ ମୁଁ ବିନା ବତେଇକି ଆସେ ଘର ଲୋକମାନଙ୍କୁ, କିନ୍ତୁ ଆଜି ଆମେ ବତେଇ ଦେଇଛୁ। କାହିଁକି ନା ଏ ମାମା ମା ଗଲେ, ଯେତେବେଳେ ଆମେ ରେଡ଼ି ହେଇକି ବାହାରୁଥିଲୁ ନା, ତ ସେଇ ଟାଇମ୍ରେ ଠିକ୍ ମୋ ଭଉଣୀ କଲ୍ କରିଥିଲା। ସିଏ ସିଲଉଥିଲା ନା ବ୍ଲାଉଜଟା, ତ ସେଇଟା ପଚାରିବା ପାଇଁ କଲ୍ କରିଥିଲା। ତ ସେଥିପାଇଁ ମୁଁ ଟିକେ ବିଜିରେ ଥିଲି ବେଳେ ମୁଁ ରେଡ଼ି ହେଉଛି ଆଉ ଘର ଯାଉଛୁ ଆଉ ରଖୁଛି କହିଦେଲି। ସେମିତିରେ ବତେଇଦେଲି ଯେ ଆମେ ଘର ଯାଉଛୁ କହିକି। ସେମାନେ ବାଟ ଦେଖୁଥିବେ ଆସୁଛନ୍ତି କହିକି। ପାର ହୁଅ ଆଗ କହିଲେ ବେଳେ ନାହିଁ, ଆଗେ ଯିବ। ହେ ମୋର ଗୋଡ଼ ପୁରା ନା କ'ଣ କହିବି, ପାଣି ପାଣି ହେଇଯାଇଛି। ଦୁଇଟା ଚଢ଼େଇ ଦେଖିଲି। ମୋତେ ଦୁଇଟା ଚଢ଼େଇ ଦେଖିଲେ ନା ମାନେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଯାଅ, ପାର ହୁଅ। ତାକୁ କହିଲି ସେତେବେଳେ ଆଗେ ଯାଅ କହିକି, ବେଳେ ମୋତେ ଯା କହିଲେ। ଆଉ ଏବେ ନା ମୋକେ ଜମିକୁ ଉତରିବା ପାଇଁ ପଡୁଛି ଏପଟେ। ଦେଖ ଆମ ରାସ୍ତା, ସବୁବେଳେ ମୁଁ ରାସ୍ତା ଦେଖାଏ, ଏମିତି ହିଁ ଅଛି। ମୋତେ ନା କିଛି ଭୁଲିଲା ପରିକା ଲାଗୁଛି। ମୋର ନା ଚିନ୍ତା ଘର ପଟେ ହିଁ ଯାଉଛି, କାହିଁକି ନା ଆସିଲା ବେଳେ କେତେ ଖରା ଦେଖିଥିଲ ନା। ତ ଆମେ ଅଧା ରାସ୍ତା ଯେମିତି ପହଞ୍ଚିଲୁ, ଜଲଟା ଯେମିତି ପାର ହେଇଗଲୁ, ତ ମାନେ ଏପଟେ ପୁରା ବହୁତ ପୁରା ମେଘୁଆ ଆଉ ନା ପୁରା ଥଣ୍ଡା ଥଣ୍ଡା ପବନ ଦେଉଥିଲା। ଏମିତି ଲାଗୁଥିଲା ଯେ ଏପଟେ ବର୍ଷା ଦେଉଛି ଯେମିତି। ଆଉ ମୋ ଭଉଣୀ ବି କହୁଥିଲା ଯେ ଘଡ଼ଘଡ଼ି ମାରୁଛି କହିକି, କିନ୍ତୁ ବର୍ଷା ହେଇନି। ଘର ପଟେ ହିଁ ଚିନ୍ତା ଥାଏ, ଯଦି ବର୍ଷା ହେଲେ କ'ଣ ହେବ, ପାଣି ଟିକେ ଟିକେ କେଉଁଠି ପଡ଼େ ନା, ସେଇଟା ବି କେଉଁଠି ପଡ଼େ ଜାଣିଛ? ବେଡ଼୍ରେ। ତ ସେଥିପାଇଁ ହଉ ଚାଲ ଯିବା। ସେଇଠି ଅଛି ଘର, ଦେଖାଯାଉଥିବ ଟିକେ ଟିକେ। ଇଏ ବୋଧେ ମୋତେ ବସେଇକି ନେବ ନା କ'ଣ, ସେଥିପାଇଁ ଡାକିଛି। କ'ଣ ହେଲା? ମୁଁ ଜାଣିଥିଲି ସବୁଦିନ ମୋତେ ଏଠୁ ହିଁ ବସେଇକି ନିଅନ୍ତି, ତ ସେଥିପାଇଁ ମୁଁ ଜାଣି। ଚାଲ। ଆମ ସରକାର ତ ଚେଁ ଚେଁ କରୁଛି। ଏ ମା, ଇ ଦେ ସ୍ଲିପ୍ ହଉଛି ରେ ପାଗଲା, ଢଙ୍ଗ ସେ ନି ଦେ।
ରାସ୍ତା ଖରାପ କରୁଛନ୍ତି।
ନାଇଁ, ତମେ ଉତର, ଉତର ବି ନାହାନ୍ତି, ସ୍ଲିପ୍ ହେଉଛି ପୁରା। କେମିତି ନେଉଛନ୍ତି ଦେଖ ତ, ଆମ ପଟେ ରାସ୍ତା ପୁରା କେମିତି ଅଛି, ହିଡ଼ ହିଡ଼ ବନେଇ ଦେଇଛନ୍ତି। ଦେଖିବା କିଏ ଅଛନ୍ତି, ପଶାଉନ, ଆସ। ଏତେ। ହ୍ୟାଲୋ ଗାଇସ୍। କାହିଁ ମାନେ ଜୟ ବାବରେ ରସ।
ତେଲ ଅଛି।
ଏବେ
ଗୋଟେ।
ମୁଁ ଆଗେ ପଳେଇ ଆସିଲି, ତମର ସାମାନ ଧରିଲିନି। ମୁଁ ତ ରଜନୀ ଅଛି, ମୋ ଭଉଣୀ ଅଛି କହିକି ମୁଁ ଏମିତି ଦୌଡ଼ିକି ଆସିଛି, କିନ୍ତୁ ସେ ନାହିଁ। ଆଉ ଗୋଟେ ନୂଆ ଜିନିଷ ଦେଖାଉଛି, ଏଇମାନଙ୍କୁ ଦେଖ, ଏଇମାନଙ୍କୁ ଦେଖ। ହ୍ୟାଲୋ ହ୍ୟାଲୋ, ତୋର ଫୋନ୍ ଆସୁଛି ମା, ଆସ, ନିଅ ଜଇସୁ। ଏ ମା, ହେ ମୁଁ ଦେଖ, ଗଲା ଥର ଆଣିଦେଲି ଏଇ କେଲା ଗଛଟା, ଏଇ କଦଳୀ ଗଛଟା ବେଳେ ମୁଁ ଦେଖେଇଥିଲି ନା, ଆଉ ଥରେ ଆସିବ ଯେ ଶେଷ ଖତମ ହେଇଯାଇଛି କଦଳୀ ଗଛ ହିଁ।
ସଫା ସବୁଆଡ଼େ ପୁରା।
ହଁ, ଏଇ ଟାଇମରେ ହେଲେ ବି ଟିକେ ଅଲଗା ଲାଗେ ନା? ମାନେ ଖରା ଟାଇମ ଯେମିତି ଆସେ, ସବୁ ଶୁଖି ଶୁଖାକି ସବୁ ସରିଯାଏ ଘାସ ଘାସ। କିନ୍ତୁ ଏଇ ଜାଗାରେ ହିଁ ସେ ବର୍ଷା ବେଳେ କି ଥଣ୍ଡା ବେଳେ ଆମେ ଆସିଲେ କେମିତି ଥାଇ କହ ତ? ଆମେ କେତେ ଦିନ ପରେ ଆସିଛୁ? ଏ ଜାନୁଆରୀ ନୂଆ ନୂଆ ବର୍ଷରେ ଆସିଥିଲୁ ନା?
ହୁଁ।
ଜାନୁଆରୀ ଫାଷ୍ଟ ଯେମିତି 3 ତାରିଖ ପଳେଇଲୁ, ହେଲେ ଫେବୃଆରୀ, ମାର୍ଚ୍ଚ, 2.5 ମାସ ପରେ ଆସିଛୁ ନା? 3 ମାସ ହେଇଯିବ।
3 ମାସ।
3 ମାସ ପରେ, 3 ମାସ ପରେ ଆସିଛୁ। ତ ସମସ୍ତେ ଯିଏ ବି ବାହା ହବ ନା, ଏତେ ଦୂର ବାହା ହବନି। ଯେମିତି କି ମାସକୁ ମାସ ଆସିପାରୁଥିବ, ସେମିତି ବାହା ହବ। ହଁ କି ନାଇଁ? ଠିକ କହିଲି?
ହଇ ହଇ, ହେମିତି ହିଁ ରୋଜ ନଉଥିବେ, ଡେଲି ଥିବେ।
ନହେଲେ ଏତେ ପାଖରେ ଯିବ ଯେ ଯେମିତି ସବୁଦିନ ବୁଲିକି ଯାଉଥିବ ଅଲଗା। କିନ୍ତୁ ଗୋଟେ ଅଲଗା ଖୁସି ଲାଗେ ଦୂରକୁ ଗଲେ। କିନ୍ତୁ ଏତେ ବି ଦୂର ଯିବନି। ମୁଁ ବହୁତ ଦୂର ଯାଇଛି, 150 କିଲୋମିଟର।
ଲୋକମାନେ ପରଦେଶ ଯାଆନ୍ତି ଯେ।
ଯାଆନ୍ତି। ତାଙ୍କ କଥା ଅଲଗା ନା, ମୁଁ ସୁବିଧା ପାଇଁ କହୁଛି ଆଉ ଖୁସି ପାଇଁ କହୁଛି।
ଅନ୍ୟ ଦେଶକୁ।
ହେଲା, ଚାଲ। ଥକିଗଲି।
ଛୋଟିଆ ଟିକେ ଲାଗୁଛି ମେସିନଟା।
ମେସିନ୍ ନା କିଏ ହଁ। ଏଇଟା ମୋ ଭଉଣୀର ନୂଆ ମେସିନ୍। ଖୋଲ ମୋ ଦେଖବା ଟିକେ। ଏ ଶାଢ଼ୀକୁ କଣ କରିଛି ଏମିତି? କାହିଁକି?
ଶାଢ଼ୀ।
ଦେଖ, କେତେ ବଡ ଆଣିଦେଇছে ତାହେଲେ।
କାଣା?
କେନ୍ଦୁ ଦେଖିକିରି ପାଗଳି।
ମୁଁ ତ ଦେଖିଲି। ମାନେ ଏଇଟା ହିଁ ଆମ ପାଇଁ, ଏଇଟା ହିଁ ମାନେ କଣ କହିବି ଦେବା ପାଇଁ।
ବଡକା କେନ୍ଦୁ, ଏତେ ବଡ।
ମାନେ କେନ୍ଦୁ ଆଣି ଯାଇଥିଲେ। ଜୟସୁ ଜୟସୁ।
ତମର ଲାଗି ଆଣିଦେଇଛୁ ଏତେ ବଡକା ବଡ।
ଦେଖା, ଆମେ ଆସୁଛୁ ତ ସେମାନେ ଏଇଥିପାଇଁ କେନ୍ଦୁ ଆଣିବା ପାଇଁ ଯାଇଥିଲେ। ୱା, ଆଉ କେତେ ବଡ ଆଣିଛନ୍ତି ଯେ।
କୋଉଠି ଜଙ୍ଗଲ?
ଏଟା ଖାଇବୁ ଏତେ।
ଆମେ ଆସିଛୁ କହିକି ହିଁ ସେମାନେ କେନ୍ଦୁ ଆଣିବା ପାଇଁ ଯାଇଛନ୍ତି ନା ଗୋ? କେତେ ବଡ ଦେଖ। ଏବେ ଖାଇବା। ନା?
କଷା ଥିବ।
କଞ୍ଚା।
କଷା କଷା ଲାଗିବ।
ନାଇଁ, ଭଲ ଲାଗୁଛି, ପଡିଥିଲା।
ଶୁଖେଇ ଦେବୁ, ଭଲ ଲାଗିବ।
ଧର, କଷା ଲାଗୁନି। କେତେ ଦୂର ଯାଇଥିଲ?
ପାଖରେ।
ଏଇଟା ତାର ମେସିନ ଦେଖ, ଆଉ ତାର ଗୋଲ୍ଡର କଇଁଚି। ହାଲକା ଲାଗୁଛି।
ହେଟା ଫିରି ଦେଇଛନ୍।
ଖାଇବ ତମେ ଖଣ୍ଡେ, ମୁଁ ଖଣ୍ଡେ। କେମିତି ଖାଇବ? ଆଜି ପରା ମାଲ ମିଳିବା କହୁଥିଲ। କାଲି ବି ଚାଲ କହିଲି, ହଁ, ସେ କହୁଛି ମୁଇଁ ଡ୍ୟୁଟି ଯିବି। ତ ଏବେ ସନ୍ଧ୍ୟା ହେଲା, କିଛି ଦେଖାଯିବନି। ଆମେ ଘରେ ପହଞ୍ଚିଗଲୁ। ଆଉ କାହାକୁ କାହାକୁ କେନ୍ଦୁ ଖାଇବା ଅଛି, ଆମ ଘର ଆସିବ। ଆମ ଘର ନୁହେଁ, ମୋ ଭଉଣୀ ଘର ଆସିବ। ସେ ସମସ୍ତଙ୍କୁ ଖୁଆଇବ ନା?
ପଚାର ତାଙ୍କୁ, କହିବ କି ନାଇଁ କହିବ।
ଖୁଆଇବୁ କି ନାଇଁ? ହସୁଛି ସେ, ଫୋନ ଧରିଛି, କ୍ୟାମେରାମ୍ୟାନ ହେଇଛି। ଆଜିଠାରୁ କ୍ୟାମେରାମ୍ୟାନ ସିଏ ମୋର। ଆଉ ଏ ତ ଯିବେ ମତେ ଛାଡିକି ଘରକୁ। ଘରକୁ ନୁହଁ, ସେଇଠି ରାଜଗାଙ୍ଗପୁର ଯିବେ କାମ କରିବା ପାଇଁ। ତ ଯେତେ ଯାଏ ମାନେ ପଳେଇବେ, ସେତେ ଯାଏ ଇଏ ମୋର କ୍ୟାମେରାମ୍ୟାନ ବନବ। ନାଇଁ ହେଲେ ଦେବି, ସେ ଡାକିଛି ଜବରଦସ୍ତି। ତ ଠିକ ଅଛି, କାଲି ସକାଳୁ ବ୍ଲଗଟା ଷ୍ଟାର୍ଟ କରିବା, କଣ କରୁଛୁ କଣ ନାହିଁ। ରହୁଛି, ବାଏ ବାଏ, ଗୁଡ ନାଇଟ୍। ନେ।
କାଇଁଟା?
ସା ମୋ ସା ବାବା ହୋଟେଲରେ ନାଇଁ ଥିଲା, ଜାଣିଛୁ ନା? ଏଇ ଆଡ଼ରୁ ଆଣିଲୁ ଆମେ। ଯା କାଢବୁ।
ମୋର ଚପଲ ଦେଖ, ଦେଖ ଡିଜାଇନ।
ମୋ ଭଉଣୀର ଚପଲ ଦେଖିଲ ତ? ଯା କାଢ ପୂଜା। ତାକୁ ମୁଁ କଣ କହିକି ଦେଲି ଯେ ଯା ବାଟବୁ, ସେ ଗୋଟେ ଖାଇ ଖାଇକି ଆସିକି ଏଇଠି ବସିଲା, ଅର୍ଡର ଦେଉଛି ପ୍ଲେଟ ଆଣ। ହଁ।
ନେ ନେ ଗୋ। ଓ ମା ଆ।
ବଡ଼ି ଆସିଲା ମା, ବଡ଼ ମା ଆସିଲା।
ପପା।
ମାନେ ଇଏ ଖାଇ ସାରବା, ତାର ପରେ ଦେବା ସବୁକୁ। ଓହୋ, ଏବେ ବୁଝିଲି। ହଁ, ଏ ମା, ବେକାର ଦେଲି ମା ରଜନୀକେ।
ଦେ, ତାର ମନ ଶାନ୍ତି ହେବାକେ ଦେ, ତାପରେ ଦେବା ନେ।
ମୁଁ ତାକୁ ଦେଇଛି ସମସ୍ତଙ୍କ ପାଇଁ କାର୍ଡ। ସିଏ ଆସିକି ଏକୁଟିଆ ବସିକି ଖାଉଛି ଆଉ ମୁଁ ତା ସାମ୍ନାରେ କେମିତି ବସିଛି ତ ଦେଖ, ତାକୁ ତ ଦେଖ। ବାଟି ଦେ ସବୁକୁ। ନୋ ଡିଷ୍ଟର୍ବ। ମୁଁ ତମ ପାଇଁ ରଖିଛି। ହଉ, ବାଟ, ତମେ ଖାଇସାର।